ଏନ୍ଜୟ କର, ମୁଁ ସେଇଠି ବସିଛି।
ମଲ୍ଲିକା, ତମେ ଅଲଗା କାହିଁକି ବସିବ? ତମେ ଏଇଠି ଆରାମସେ ବସିପାର ଆମରି ସାଙ୍ଗରେ। କାଲି ତମକୁ ବହୁତ ଖରାପ ଲାଗିଥିଲା ନା, ଯେତେବେଳେ ମଲ୍ଲିକା ଆମ ଦି ଜଣଙ୍କ ଭିତରକୁ ଚାଲି ଆସିଥିଲେ? କିନ୍ତୁ ଆଜି ତମ ଜନ୍ମଦିନରେ ଦେଖ, ଆମ ଦି ଜଣଙ୍କ ଭିତରେ କାହାର ଛାଇ ମଧ୍ୟ ନାହିଁ।
ମୁଁ ଜାଣିଛି ଅଂଶ, ତମେ ସବୁବେଳେ ତମ ଜୀବନରୁ ମତେ ଦୂରେଇ ଦବାକୁ ଚାହୁଁଥିଲ, କାରଣ ତମ ମନ ମୋ ପାଖରେ କେବେ ବି ନଥିଲା। ଯଦି ତମ ମନରେ ମୋ ପାଇଁ ଏତେ ଘୃଣା ଥିଲା, ତାହେଲେ ମତେ ପ୍ରେମ କରିବାର ଏତେ ବଡ଼ ନାଟକ ତମେ କାହିଁକି କରୁଥିଲ ଅଂଶ? କାହିଁକି କରୁଥିଲ? କାହିଁକି ମତେ ମିଛ ଆଶ୍ୱାସନା ଦଉଥିଲ ତମେ? ହଁ, ବାସ୍ ଥରୁଟେ, ଯଦି ଥରୁଟିଏ ତମେ ମତେ କହିଦେଇଥାନ୍ତ ଯେ ଆଦ୍ୟା, ମୁଁ କେବଳ ମଲ୍ଲିକାକୁ ଚାହେଁ, ତାହେଲେ ମୁଁ ନିଜେ ଅଂଶ, ମୁଁ ନିଜେ ନିଜକୁ ତମ ଜୀବନରୁ ଦୂରେଇ ଦେଇଥାନ୍ତି, ସବୁଦିନ ପାଇଁ ଦୂରେଇ ଦେଇଥାନ୍ତି ମୁଁ, ସବୁଦିନ ପାଇଁ। କିନ୍ତୁ ନାହିଁ, ତମେ ତା ନ କରିକି ମୋ ସହିତ ଯାହା ବି ସବୁ କଲ, ସେସବୁ କେବଳ ଗୋଟେ ଧୋକା ନଥିଲା ଅଂଶ, ବରଂ ଥିଲା ଗୋଟେ ବିଶ୍ୱାସଘାତକତା, ବିଶ୍ୱାସଘାତକତା ଥିଲା। ତମେ ମତେ ମୋ ଛୁଆମାନଙ୍କ ପାଖରୁ ଅଲଗା କରିଦେଇଛ ଅଂଶ। ନିରୀହ ନିଷ୍ପାପ ଛୁଆ ଦିଟାକୁ ସବୁଦିନ ପାଇଁ ବେସାହାରା କରିଦେଲ ତମେ। ମୋ ଜୀବନକୁ ତମେ ପୁରାପୁରି ବର୍ବାଦ କରିଦେଲ ଅଂଶ, ଆଉ ସେଥିପାଇଁ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ। ମଲ୍ଲିକା ଆଉ ଅଂଶ, ଗୋଟେ କଥା କାନ ଖୋଲି ଶୁଣି ରଖ ତମେ ଦି ଜଣ, ମୋ ସହିତ ତମେ ମାନେ ଯାହା ବି କରିଛ ସେଇ ସବୁର ଶାସ୍ତି ତମେ ମାନେ ନିଶ୍ଚୟ ପାଇବ। ମୁଁ ମୋର ପ୍ରତିଟି କଷ୍ଟ ଆଉ ପ୍ରତିଟି ଯନ୍ତ୍ରଣାର ହିସାବ ନେବି, ପ୍ରତିଟି ଯନ୍ତ୍ରଣାର।